ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳ 10ଟା ବାଜିଗଲାଣି। ଆମେ ବାହାରିଲୁ ଆନ୍ଧ୍ର। ବାଟରେ ଗଲାବେଳେ ଭିଡ଼ିଓ କରିଦେଲି। ଏଠି ପୁଅ ପାଖରେ ଭାଇ, ମୋ ଭାଇ ବସିଛି, ପୁଅ ବି ବସିଛି, ଆମେ ବି ବସିଛୁ ସବୁ। ଚାଲିଲୁ ଚାଲିଲୁ। ବାଟରେ ଗଲାବେଳେ ଭିଡ଼ିଓ କଲି। ଆଉ ଛୋଟ ପିଲାଙ୍କୁ ସବୁ ଜିନିଷପତ୍ର ବାଗେଇକି ଆସିଲା ବେଳକୁ ଆଉ ଟାଇମ୍ ଅଛି ନା? ଟାଇମ୍ ନାହିଁ। ଯାହା ହଉ, ବାଟରେ ଟିକେ ରହିବୁ, ଚା ଫା ଟିକେ ବିସ୍କୁଟ୍ ଫିସ୍କୁଟ୍ ଖାଇଦେବୁ। ଖାଇକି ଏଠି ବାହାରିବୁ। ଚା ପିଆ ଚାଲିଛି ଏଠି। ପୁଅ ତାର ବସିଛି, ଚୁଇଁ ଚୁଇଁ ତାର ମୋବାଇଲ ଟିକେ କ'ଣ ଦେଖୁଛି ଅଛି। ଚାହା, ମୋ ପୁଅ କହିଲା ଚାହା ପିଇବି ମାମା। ତା ଚା ପିଆ ଚାଲିଛି। ଆଉ ଅଳ୍ପ ଅଳ୍ପ ଭିଡ଼ିଓ କରିଦେଇଥିଲି, ସବୁ ପକେଇ ଦେଇଛି।
ଗରମ ଅଛି। ହଉ।
ଆସିକି ସେ ହାଲକା ହାଲକା ଭିଡ଼ିଓ କରିଦେଇଛି।
ଆଉ ଯା, ମି ପାଖକୁ ଯାଅ।
ଆସିକି ପହଞ୍ଚିଲି। ତାର ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଭୁବନେଶ୍ୱର ପହଞ୍ଚିଗଲି। ଆମେ ତ ଯେହେତୁ ତରତର ଥିଲୁ, ଆମ ପୁଅର ଗୋଟେ ଆସିଯାଇଥିଲା ଏୟାରପୋର୍ଟରୁ, ଗୋଟେ ତାଙ୍କୁ ଡକେଇଥିଲେ, ସେଥିପାଇଁ ତରତର ହେଉଥିଲୁ। ସେ ଏୟାରପୋର୍ଟ ଗଲା, ଭୁବନେଶ୍ୱର ଏୟାରପୋର୍ଟ ଛାଡ଼ିଲୁ। ଛାଡ଼ିକି ତାପରେ ଆମେ ବାହାରିଲୁ ଆଉ ଆସିକି ହୋଟେଲରେ ଖାଇଲୁ। ହୋଟେଲ ଖାଇକି ଟ୍ରେନ୍ ଧଇଲୁ। ତାପରେ ବି ଆସିକି ଆଉ କିଛି ଛୋଟ ପିଲାଙ୍କୁ ନେଇକି ଆଉ ଭିଡ଼ିଓ କ'ଣ କରିବା? ଯେତିକି ଭିଡ଼ିଓ କରିଥିଲି ସେତିକି ଦେଖନ୍ତୁ। ବହୁତ ଦିନ ଭିଡ଼ିଓ ରହିଗଲାଣି, ଥିଲା ତ ପକେଇଦେଲି। ଭାବିଲି ସେୟାର କରିଦିଏ ଆପଣମାନଙ୍କ ସହିତ। ଖାଇବା ପିଇବା କେମିତି ଦେଖନ୍ତୁ ସବୁ।
ଗାଡ଼ି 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 ଦେ।
ନା, ଫୋନ କର।
ଏଠି ବାହାରକୁ।
ଏବେ ଏଇଠି ବାହାରିଲୁ।
କୋଉଠି ବାହାର?
ଏବେ ଏଇଠି ନୁହେଁ।
ଆଇଛି ସବୁ, ଫୋନ୍ କରୁନି।
ଏଇଠି ଷ୍ଟାର୍ଟ।
କ'ଣ ଖାଇବ? କ'ଣ ହଉଛି? ହଁ, ସେ ଖାଇବ। କ'ଣ ଖାଇବ? ଖାଉଛୁ ଖାଉଛୁ, ଖାଇଦେ ଜଲ୍ଦି ଜଲ୍ଦି।
ଇଆଡ଼ୁ ଗଲା, ଆନ୍ଧ୍ରାରେ ଗଲା, ବ୍ରହ୍ମପୁର ସେପଟେ ଗଲା, ଓଡ଼ିଶାରେ ଗଲା। ଧନ, ସିଧା ବସ, ସିଧା ବସ। ଭୂଇଁ ବା ଭୂଇଁ ଯିବା, ଆହୁରି ଯିବା।
ଭାବନା, ଗୁନୁ।
ଗୋଟେ ଚାପଡ଼ା ଦେମି, ଏଟା ଦେଇଦିଏ ଜାଣିଲୁ।
କ'ଣ?
ମୁଁ ପାରିବିନି।
ବାନ୍ତି ସକାଳେ କରି ଜାଣିଛ ତ? ଓ।
ବାସି ଜିନିଷ ସବୁ ଭଲ ଜିନିଷ ନୁହଁ। ଅର୍ଡର ଦେଇଯିବା, ଭାତ, ଡାଲି, ପାମ୍ପ।
ରୁଟି।
ବିରିୟାନୀ କାଲି ସକାଳ ଆମେ।
50 రూపాయలు చిన్న బండి రేట్ అడిగింది.
మీ ఇష్టం అన్న. କୁଆଡ଼େ ଯାଉଛୁ? ଆନ୍ଧ୍ରା ବି ପଳେଇଛୁ। ଆଉ ବାହାଘର ହେଲା।
ଆମେ ଆନ୍ଧ୍ରରେ ପହଞ୍ଚିଗଲୁ। ଆସି ପହଞ୍ଚିକି ମୋର ହେଇ ରାତି ହେଇ ଥିଲା, ଭୋରୁ ଭୋରୁ ପହଞ୍ଚିଗଲୁ। ପହଞ୍ଚିକି ମୋର ପୋଛା ପୋଛି କାମରେ ସବୁ ଲାଗିଛି, ବାସନ କୁସନ ମଜା ମଜି, ଏଇ ଖରକା ଫରକା ମୋ କାମରେ ମୁଁ ଲାଗିଯିବି। ସେ ରହିଲି ଏଠୁ।